ରକ୍ତଦାନ ମହାପୁଣ୍ୟ। ଆମେ ରକ୍ତଦାନ ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଯୁବକ ନିୟମିତ ଭାବରେ ରକ୍ତଦାନ କରନ୍ତୁ, ଯାହାଫଳରେ ରକ୍ତର ଅଭାବ ରହିବ ନାହିଁ।
ଖଲିକୋଟ ବ୍ଲକ ଅନ୍ତର୍ଗତ ଚିକିଲି ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପରେ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ଛାତ୍ରଛାତ୍ରୀଙ୍କ ସମେତ ଆଗ୍ରହୀ ମହିଳା ଓ ପୁରୁଷ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଦିନ ତମାମ ବ୍ରହ୍ମପୁରରୁ ଆସିଥିବା ରକ୍ତ ସଂଗ୍ରହକାରୀ ଦଳ ଉପସ୍ଥିତ ରହି ମୋଟ 123 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ।
ଇଏ ଗୋଟେ ଗ୍ରୀଷ୍ମକାଳୀନ ରକ୍ତଦାନ ଶିବିର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ବେଶୀ ଆବଶ୍ୟକତା ଥାଏ ଆଉ ଲୋକମାନେ ହାହାକାର ପରିସ୍ଥିତି ଦେଖାଯାଏ, ତେଣୁ ତାକୁ ଆମେ ଦୂର କରିବା ପାଇଁ ଆମେ ଇଏ ଗୋଟେ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛୁ। ଆମେ ପ୍ରତି ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରୁଛୁ ଆଉ ରକ୍ତ ଦେବାର ଆବଶ୍ୟକତା ଉପରେ ଲୋକମାନଙ୍କୁ ବୁଝାଉଛୁ, ନୂତନ ରକ୍ତଦାତା ସୃଷ୍ଟି କରୁଛୁ ଆଉ ବିଭିନ୍ନ ପ୍ରକାର ରକ୍ତଦାନ ସଂଗ୍ରହ କରିକି ସେ ରକ୍ତ ନେଉଛୁ। ଆଉ ଯଦ୍ୱାରା କି ଯେଉଁ ନିରୀହ ଲୋକମାନେ ଅଛି, ଥାଲାସେମିଆ ଭଳିଆ ପେସେଣ୍ଟ, ଯେଉଁ ଲୋକମାନଙ୍କ ପାଇଁ ବାରମ୍ବାର ବ୍ଲଡ଼ ଆବଶ୍ୟକତା ପଡ଼ିଥାଏ, ପ୍ରତି ସପ୍ତାହରେ, ପ୍ରତି ମାସରେ ବ୍ଲଡ଼ର ଆବଶ୍ୟକତା ପଡ଼ିଥାଏ, ସେ ପ୍ରକାର ଲୋକକୁ ଆମେ ରକ୍ତ ପାଇଁ ଯୋଗାଡ଼ି ମାନେ ଦେବା ପାଇଁ ସହଯୋଗର ଗୋଟେ ହାତ ବଢ଼େଇଛୁ।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।